ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ହୃଦୟର ରାସ୍ତା ଦେଇ ତ ସବୁବେଳେ ପଶିଯାଆନ୍ତି ତାଙ୍କ ଗୀତ ଗୁଡ଼ିକ। ୟେସ୍, ଏକ୍ଜାକ୍ଟଲି, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଆଲବମ୍ ସଙ୍ଗୀତ, ଏବେ ସିନା ମ୍ୟୁଜିକ୍ ଭିଡ଼ିଓ କୁହାଯାଉଛି, ଯେତେବେଳେ ଆଲବମ୍ ସଙ୍ଗୀତକୁ ଆମେ ସବୁବେଳେ କ୍ୟାସେଟ୍ ମାଧ୍ୟମରେ, ଅଡ଼ିଓ କ୍ୟାସେଟ୍ ମାଧ୍ୟମରେ, ସିଡି ମାଧ୍ୟମରେ ଶୁଣୁଥିଲେ, ଦେଖୁଥିଲେ ଏବଂ ତାଙ୍କୁ ମଧ୍ୟ ଖୋଜୁଥିଲେ।
ବାରମ୍ବାର ସେ ଗୀତ ବାଜିକି ଏତେ ହିଟ୍ ହେଇଗଲା। ହିଟ୍ ହେଲା ପରେ ପ୍ରଥମ ଥର ସେଇ ସମୟରେ 90sରେ ଗୋଟେ ଗୀତ ହିଟ୍ ହେଲା ପରେ ତାର ପାର୍ଟ 2 ବାହାରିଥିଲା, ଯେତେବେଳେ ଏଇସବୁ ଜିନିଷ ଜମା ବି ନର୍ମାଲ ନଥିଲା। ଗୀତ ଗୋଟେ ହିଟ୍ ହେବା ଆଉ ତାପରେ ତାର ପାର୍ଟ 2 ବାହାରିବା ସେ ସମୟରେ ଗୋଟେ ରେକର୍ଡ କରିଥିଲା।
ଖାଲି ପାର୍ଟ 2 ନୁହେଁ, ପାର୍ଟ 3 ବି ବାହାରିଥିଲା।
ହଁ, ତ ରେକର୍ଡ ହେଇଥିଲା ଏଇଟା ଗୋଟେ।
ଏକ୍ଜାକ୍ଟଲି, ଖାଲି ମୋନାଲିସା ଗୀତର କଥା ନୁହେଁ, ଯେଉଁ ଗୀତରେ ସେ ହାତ ମାରିଛନ୍ତି ସେ ଗୀତରେ ଚାର ଚାନ୍ଦ ଲାଗିଯାଇଛି। ସେ ଗୀତକୁ ବଲିଉଡରୁ ନେଇ ଅଲିଉଡର ଅନେକ ଜଣ କଣ୍ଠଶିଳ୍ପୀମାନେ ଗାଇଛନ୍ତି ଏବଂ ସେ ଗୀତକୁ ଆମ ପାଖରେ ପହଞ୍ଚେଇଛନ୍ତି। ଆମେ ସେ ସିଙ୍ଗରମାନଙ୍କୁ ଜାଣିଛନ୍ତି, ସେ ଲିରିସିଷ୍ଟମାନଙ୍କୁ ଜାଣିଛନ୍ତି, ସେ ମ୍ୟୁଜିକ୍ ଡିରେକ୍ଟରଙ୍କୁ କାହିଁ ଖୋଜି ବାହାର କରନ୍ତିନି? ଆଜି ଆମ ସହିତ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଗୀତକୁ ମ୍ୟୁଜିକ୍ କମ୍ପୋଜ କରିଥିବା, ଗୀତ ଗାଇଥିବା କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ, ସମସ୍ତଙ୍କ ପ୍ରିୟ ଗଗନ ବିହାରୀ ମହୋଦୟ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର, କେମିତି ଅଛି?
ଗଗନ ଭାଇ, କୁଆଡ଼େ ହଜି ଯାଇଥିଲେ ଆପଣ?
ନାଇଁ, ହଜିଥିଲି କ'ଣ, ମୁଁ ତ ସମୟ ପ୍ରାୟ ମୋ ପାଖରେ ବହୁତ କମ୍ ଥାଏ।
କ'ଣ ପାଇଁ?
ମୁଁ ପ୍ରାୟ ଷ୍ଟେଜ୍ ଶୋରେ ଟିକେ ବିଜି ରହେ, ଆଉ ଏମିତି ଆମର ଏ ଯେଉଁ ପ୍ରୋଗ୍ରାମ୍ ସବୁ ହୁଏ, ମୁଁ ଟିକେ ଟାଇମ୍ ଦେଇପାରେ ନାହିଁ।
ଆଜ୍ଞା, Thank you, ଆପଣ ସମୟ ଦେଲେ ଏବଂ ଅନୁରୋଧ ରକ୍ଷା କରି ଆସିଲେ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାଉ, ବହୁତ ଧନ୍ୟବାଦ।
ଯେବେଠାରୁ ମୁଁ ଦେଖିଛି ଅଡ଼ିଓ କ୍ୟାସେଟ୍ ହଉ ବା ସିଡି କ୍ୟାସେଟ୍ ହଉ, ଗଗନ ଭାଇଙ୍କର ଯେଉଁ ଫଟୋ ଲାଗିଥାଏ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଫଟୋ ଥାଏ।
ଛୋଟିଆଟେ ଯୋଉ କ୍ୟାସେଟ୍ ପଛପଟେ ଲାଗିଥାଏ,
ସେଇ ଯେଉଁ ଛୋଟ ଫଟୋରେ ବି ଆମେ ଆପଣଙ୍କୁ ଦେଖିଛୁ, ଷ୍ଟାଇଲକୁ ବହୁତ ଆପଣାନ୍ତି ଆପଣ।
ହୁଁ ହୁଁ
ପିଲାଟି ଦିନରୁ ଷ୍ଟାଇଲିଷ୍ଟ ହିରୋ ହେବାର ଥିଲା କି
ନାଇଁ, ହିରୋ ନୁହେଁ, ଯଦିଓ ମୁଁ ଟିକେ ଭଲ ପାଏ
ପିଲାଦିନେ?
ଟିକେ ମାନେ ଷ୍ଟାଇଲିଶ ଟିକେ ସବୁ।
ସୌକିନ, ମୁଁ ସୌକିନଟି ରହିବା ଭଲ ପାଏ। ଆଉ
ଆଜ୍ଞା,
ତାହେଲେ ଟିକେ କୃଷ୍ଣଙ୍କ ଭଳିଆ ସଜ ହବାକୁ ଭଲ ପାଆନ୍ତି।
ନା, ଏତେ ବଡ଼ ତ ଆମେ ହେଇପାରିବା ନାହିଁ।
ରାଧା ଅଛନ୍ତି ନା ନାଇଁ?
ଓକେ, ଆମ ସହିତ କୃଷ୍ଣ ଭାଇ ଅଛନ୍ତି।
ହଁ,
ନମସ୍କାର କୃଷ୍ଣ ଭାଇ।
ନମସ୍କାର,
ଭାଇ ନମସ୍କାର, ଜୟ ଜଗନ୍ନାଥ। କେପି ଭାଇ
ନମସ୍କାର
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡି ମ୍ୟାମ୍ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ତ ଜଣେ କଣ୍ଠଶିଳ୍ପୀ।
ଦାଦାଙ୍କୁ ଜୟ ଜଗନ୍ନାଥ, ପ୍ରଣାମ ଦାଦା।
ହୁଁ, ଜୟ ଶ୍ରୀରାମ।
ଯାହା ହଉ ଆଜି ଭାରି ଖୁସି ଲାଗୁଛି ଆପଣଙ୍କୁ ଦେଖିକିରି। ଆଉ ଆପଣ ତ ଏମିତି ଜଣେ କଣ୍ଠଶିଳ୍ପୀ ଆଉ ମ୍ୟୁଜିକ ଆରେଞ୍ଜର ଡାଇରେକ୍ଟର, ଆମେ ନୂଆ ନୂଆ ନ୍ୟୁ କମରକୁ ବହୁତ ଚାନ୍ସ ଦିଅନ୍ତି। ଯାହା ହଉ ମତେ ଭାରି ଖୁସି ଲାଗୁଛି। ଯେମିତି ଆମର ବଲିଉଡ ବମ୍ବେରେ ଯେମିତି ଆମର ସ୍ୱର୍ଗତ ବାପି ଲାହିରି, ସେମିତି ଓଡ଼ିଶାରେ ଜଣେ ହେଲେ ଗଗନ ବିହାରୀ। ତେଣୁକରି ସେ ବହୁତ କିଛି ଜିନିଷ ଓଡ଼ିଶାକୁ ଆଣିଛନ୍ତି, ଅନେକ କଣ୍ଠଶିଳ୍ପୀଙ୍କ ଗୀତ କରିଛନ୍ତି ଆଉ ବହୁତ ହିଟ୍ ମଧ୍ୟ ତାଙ୍କର ଅଛି। ତଥାପି ମୋର ଗୋଟେ ରିକ୍ୱେଷ୍ଟ ରହିବ ଏଇ ନ୍ୟୁ କମରଙ୍କ ପାଇଁ। ଏଇ ଅଳ୍ପ ଦିନ ତଳେ ଦାଦା ଗୋଟେ ବଢିଆ ଗୀତଟିଏ କରିଥିଲେ, ଡୁଏଟ୍ ଗୀତଟିଏ କରିଥିଲେ। ଆଉ ସେଥିରେ ମୁଁ କହିବିନି, ଦାଦା ହିଁ କହିବେ, ଜଣେ ସିଙ୍ଗରଙ୍କର ନାଁ ମଧ୍ୟ ସେଥିରେ ନୂଆ ରିପିଟ୍ ହେଲା ଆଉ ଗୀତଟା ବହୁତ ହିଟ୍ ହେଇଛି। ସେ ଗୀତଟି ଚଷମାବାଲି ଝିଅଟି, ସୁନ୍ଦର ଗୀତଟିଏ, ଆଉ ସେ କଣ୍ଠଶିଳ୍ପୀକୁ ସେ ହିଁ କହିବେ। ଆଉ ଦାଦାଙ୍କର ଗୀତ ମୁଁ ଅନୁରୋଧ କରିବି ପଦେ ସେଇଥିରୁ ଗାଇବା ପାଇଁ।
ଓକେ, ନିଶ୍ଚୟ ଆମେ ଅନୁରୋଧ କରିବୁ।
ଠିକ ଅଛି, ନିଶ୍ଚୟ ନିଶ୍ଚୟ।
ଧନ୍ୟବାଦ କୃଷ୍ଣ ଭାଇ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଉ ଜଣେ କଲର ଅଛନ୍ତି ଆମ ସହିତ।
କଣ୍ଠଶିଳ୍ପୀ ଦେବସ୍ମିତା ଅଛନ୍ତି। ଗୁଡ୍ ମର୍ଣ୍ଣିଂ
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଭାଇ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଲଭଲି କପୁଲ କେପି ଭାଇ ଆଣ୍ଡ ଦିଦିଙ୍କୁ ମୋର ବହୁତ ବହୁତ ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ।
ଆଜ୍ଞା। Good morning.
first
Good morning. କ'ଣ ପଚାରିବେ?
ହଁ, ପଚାରିବି କି ଆପଣ ଦୁଇ ଜଣ କେମିତି ଅଛନ୍ତି ଫାଷ୍ଟ?
ଆରେ ଆମକୁ ନୁହେଁ, ସାର୍ଙ୍କୁ କ'ଣ ପଚାରିବେ?
ଯେମିତି ଟିଭିରେ ଦେଖାଯାଉଛି।
ଆକ୍ଚୁଆଲି ମୁଁ ଟିଭି ଲଗେଇନି ମୁଁ, କାରଣ ଟିଭିଟା ଦେଖିଲେ ଇଆଡ଼େ କଥା ହେବାଟା ଅସୁବିଧା ହେଇଯିବ
ହଉ,
ଆଜ୍ଞା ଆଜ୍ଞା,
ହେଲା।
ହଁ, ବଢିଆ।
ପଚାରିବି ତ ମୁଁ ଫାଷ୍ଟ ଏଇଆ କହିବି, ନ୍ୟୁଜ୍ 7 ଗୋଟେ ଏମିତି ଚ୍ୟାନେଲ ଯିଏକି ସବୁବେଳେ ସେଲିବ୍ରିଟି, ଡ୍ୟାନ୍ସର, ସିଙ୍ଗର ବହୁତ ବହୁତ ସୁଯୋଗ ଦଉଛନ୍ତି।
ସାର୍ଙ୍କୁ କ'ଣ ପଚାରିବା କଥା ପଚାରନ୍ତୁ।
ସେଇଟା ହେଲା ଆପଣ ଦୁଇ ଜଣ ପାଇଁ ସମସ୍ତେ ପହଞ୍ଚି ପାରୁଛନ୍ତି, ସେଇଟା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେକେଣ୍ଡ କଥା ହେଲା, ମୁଁ ଆଜି ମୋର ଦାଦା ଗଗନ ଭାଇଙ୍କ ସହିତ ଟିକେ କଥା ହେବି।
ସେ କଥା ହଉଛନ୍ତି, କୁହନ୍ତୁ, ପଚାରନ୍ତୁ।
ହଁ ଦାଦା, ଜୟ ଜଗନ୍ନାଥ, ଜୟ ହନୁମାନ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ଜୟ ହେଉ।
ମୋର ଦିଟା କୋଶ୍ଚିନ୍ ଆପଣଙ୍କୁ ପଚାରିବାର ଥିଲା।
ହୁଁ ହୁଁ
ପ୍ରଥମ କୋଶ୍ଚିନ୍ ହେଲା, ମୁଁ ବି ଷ୍ଟେଜରେ ଗାଉଛି, ଆପଣ ବି ଗାଉଛନ୍ତି, କିନ୍ତୁ ଆପଣଙ୍କର ଏତେ ଏନର୍ଜି କୋଉଠୁ ଆସୁଛି, ଏକାଥରେ ଯାଇ ସାତ ଆଠଟା ଗୀତ ଗାଇକି ଆସୁଛନ୍ତି, ତାର ରାଜ କଣ?
ଆଚ୍ଛା,
ଆଜ୍ଞା,
ତାର ରାଜ ହେଉଛି ଆକ୍ଚୁଆଲି
କ'ଣ ଖାଉଛନ୍ତି କୁହନ୍ତୁ, ସେ ସେଇଟା ଖାଇକି ଯିବେ।
କ'ଣ ଖାଉଛନ୍ତି?
ହଁ,
ବାସ୍ ବାସ୍।
ମୋର ଖାଇବା ଷ୍ଟାଇଲ୍ ହେଉଛି ଅଲଗା ପ୍ରକାର। ମୁଁ ଯାହାଟା କହିବି କେହି ବି ବିଶ୍ୱାସ କରିବେ ନାହିଁ। ଫାଷ୍ଟ ମୁଁ ଓଡ଼ିଶାର ସମସ୍ତ ଦର୍ଶକ ଶ୍ରୋତାମାନଙ୍କୁ ମୁଁ ଏଠାରୁ ପ୍ରଣାମ ଜଣାଉଛି। ଯାହା ମୋର ଭାଇ ଭଉଣୀ ଦୁଇଟା ବସିଛନ୍ତି, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ନ୍ୟୁଜ୍ 7କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଯେଉଁ ମ୍ୟାଡ଼ାମ୍ ଯେଉଁ କଥାଟା କହିଲେ ନାହିଁ, ମୋର ଖାଇବାଟା ହେଉଛି ଆକ୍ଚୁଆଲି ମୁଁ ପଖାଳ ଭାତ ମାଂସ ସିଝା ଖାଏ।
ହଁ,
ପଖାଳ ଭାତ ମାଂସ ସିଝା, ହଁ, ମଟନ୍।
ମାନେ ମଟନ।
ମୋର ଏଇଟା ନୂଆ ସେ ଷ୍ଟାଇଲ୍ ମୋର ସେୟା।
ଆଚ୍ଛା,
ମାନେ ମାଂସଟା ସିଝା ହେବ, ମଟନ୍ଟା ସିଝା ହେବ, ସିଝା ହେଇକି ସଜ ପଖାଳ, ସେ ମଟନ୍ର ଯେଉଁ ଝୋଳର ବାହାରିବ ନା, ସେଇଟା ପଶିବ କେଉଁଥିରେ ନା ପଖାଳ ଦେହରେ।
ହଁ ଆଜ୍ଞା, ଆଚ୍ଛା।
ସେଇଟା ମିଶିଲା ପରେ ତା ଦେହରେ ଯେଉଁ ଛୋଟ ଛୋଟିଆ ପିଆଜ କଟା ହେବ, ଆମ୍ବ କଷି ଅଦା ଟିକେ ପଡ଼ିବ, ଧନିଆ ପତ୍ର ପୁଦିନା ପତ୍ର ଏସବୁ ପଡ଼ିକି ସିଏ ଦହି ଟିକେ ପଡ଼ିବ।
ଲୁଣ ଟିକେ ପଡ଼ିବ। ହଁ,
ସିଏଟା ସେ ପାଟ ସରିଗଲା ପରେ ଏଇଟା ହେଲା ମାଂସ ସିଝା ରହିଲା, ସେଇଟା ଚକୁଟା ହେବ ଅଲଗା ସିଷ୍ଟମ୍ରେ। ତାପରେ ଆପଣ ଅଲଗା ଆଇଟମ୍ ଧର ଆମ୍ଲେଟ୍ ଫାମଲେଟ୍ ତା ସାଙ୍ଗରେ ରଖିପାରିବେ।
ଆରେ ବାପରେ, ମାନେ ଭାଉଜ ତ ହଇରାଣ ହଉଥିବେ ତାହେଲେ।
ସମସ୍ତେ ହଇରାଣ ହୁଅନ୍ତି।
Thank you ଅପା, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଜାଣିଗଲେ, ତେଣୁକରି ସେଇ ଅନୁସାରେ ଖାଇକି ଯିବେ।
ସେଇ ଅନୁସାରେ ଖାଇବାକୁ ଡାକିବେ ହେଲା। ଗଗନ ଭାଇ, ମାନେ ପିଲାଦିନେ ଆକ୍ଚୁଆଲି କ'ଣ ହେବାର ଇଚ୍ଛା ଥିଲା?
ମୋର ଆକ୍ଚୁଆଲି ପିଲାଦିନ ଗୋଟେ ସିଙ୍ଗର ହେବାର ଥିଲା।
ଘରେ କିଏ ଥିଲେ କଣ୍ଠଶିଳ୍ପୀ?
ହଁ, ଆମ ଘରେ ଥିଲେ ମୋର, ଆମେ ହେଉଛୁ ଚାରି ଭାଇ।
ଆଜ୍ଞା
ମୋ ଉପରର ଯେଉଁ ଭାଇ ଥିଲେ ସବା ଉପରର, ତାଙ୍କ ନାଁ ହେଉଛି କୁଞ୍ଜ ବିହାରୀ ଜେନା।
ଆଜ୍ଞା, ଭଲ କଳାକାର।
ସିଏ ଭଲ କଳାକାର ଜଣେ, ସିଏ ଡ୍ରାମାରେ ଆକ୍ଟିଂ କରନ୍ତି, ଭଲ କଳାକାର। ମୁଁ ଯେଉଁଠି ଯିବି ଗାଇବାକୁ ସିଏ ମୋ ପଛରେ ଖାଲି ଚାଲିଥିବେ। ତା ଛଡ଼ା ତାପରେ ତାଙ୍କ ତଳୁ ଥିଲେ ବ୍ରଜବିହାରୀ ଜେନା, ସେ ବଢ଼ିଆ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର, ବହୁତ ବଢ଼ିଆ। ତାପରେ ମୋ ଉପର ଭାଇ ହେଉଛନ୍ତି ବନବିହାରୀ ଜେନା, ସିଏ ବହୁତ ଗୀତ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଭଲ ବି ଗାଆନ୍ତି।
ଆଜ୍ଞା।
ମୁଁ ତାଙ୍କଠୁ କିଛି କିଛି ଶିଖିଛି। ଆଉ ତାପରେ
ଆପଣ କ'ଣ ପିଲାଦିନେ କୌଣସି ଗୁରୁ ପାଇଥିଲେ?
ହଁ, ଗୁରୁ ହେଉଛି ଆକ୍ଚୁଆଲି ମୁଁ ମହମ୍ମଦ ରଫି ସାହେବଙ୍କର ଗୀତଗୁଡ଼ା ସଦାବେଳେ ଶୁଣେ। ମା ଶାରଳା ହେଉଛନ୍ତି ଆମର ମୁଖ୍ୟ, ଆମ ଘରର ମୁଖ୍ୟ ସିଏ।
ହୁଁ,
ଆଉ ଖାସ କରି ମୋତେ ଭାଇ ବି ରାସ୍ତା ଦେଖେଇଛନ୍ତି, ଏଇଟା ଏମିତି ଯିବ, ଏଇ ବାଟ ଦେଇକିନା ଗଲେ ଗୀତଟା ଆମେ ତିଆରି କରିପାରିବା।
ଆଜ୍ଞା।
ତାପରେ ମୋତେ ମହମ୍ମଦ ରଫି।
ଗଗନ ଭାଇ, ଆପଣ ଘର କୋଉଠି?
ଆମ ଘରଟା ହେଉଛି ଆପଣ କଟକ ଓମ୍ପି ଛକ।
ଆଜ୍ଞା,
ଓମ୍ପି ଛକରୁ ଆପଣ ଓମ୍ପିରୁ ସିଧା ଯିବେ ପାରାଦ୍ୱୀପ ରୁଟ୍ରେ ଆପଣ ଯିବେ, ଦେଖିବେ ଗୋଟେ ବିଶାଳକାୟ ହନୁମାନ ମହାପ୍ରଭୁ।
ପାରାଦୀପ ରାସ୍ତା। ହଁ, ବାଁ ପଟେ ଗୋଟେ ବିରାଟ ହନୁମାନ ଅଛନ୍ତି,
ହଁ, ସେ ମହାପ୍ରଭୁଙ୍କ ପାଦ ତଳେ ଆମେ ରହିଛୁ
ସେଇଟା ଘର।
ଆଜ୍ଞା। ସେ ତା ପଛପଟଟା
ସେଇଠି ଘର।
ଆଚ୍ଛା,
ସେଇ ଘର ସେଇଠି।
ଘର ଗଗନ ଭାଇ ଖୋଜିବାକୁ ହେଲେ ସେଇଠି ପାଇଯିବେ।
ତାମାନେ ଏଥର ହଁ, ଯେ ପବନ ପୁତ୍ରଙ୍କ ପାଖରେ ଗଗନ ଭାଇ ରହୁଛନ୍ତି। ତ ଆପଣ ଜେନାଟା କାଟିଦେଲେ, ଗଗନ ବିହାରୀ ରଖିଲେ, ବହୁତ ଲମ୍ବା ହେଇଗଲା ଲେଖିବାକୁ ନା କଣ?
ଜେନାଟା କାହିଁ କାଟିଲି, ନାଁଟା ଟିକେ ନା ବଡ଼ ହେଇଯାଉଛି, ଗଗନ ବିହାରୀ ଜେନା ଏତେ, ପୁଣି ତା ଦେହରେ ବେଳେବେଳେ କି ଶ୍ରୀ ଲେଖି ଦେଉଛି, ଶ୍ରୀଯୁକ୍ତ ଲେଖୁଛନ୍ତି।
ହଁ,
ତାହେଲେ ମୁଁ କହିଲି ଭାଇ ସର୍ଟ ଲେଖାଲି କରିଦିଅ ଗଗନ ବିହାରୀ।
ତ
କିନ୍ତୁ ଆପଣ ମଝିରେ ଗୋଟେ ସମୟରେ ଗଗନ ରେଶମିଆ ବି ଲେଖୁଥିଲେ।
ଗଗନ ରେଶମିଆ ମୁଁ ଲେଖିନାହିଁ ଆକ୍ଚୁଆଲି। ସିଏ କ'ଣ କି ଯେତେବେଳେ ହିମେଶ ରେଶମିଆର ମାର୍କେଟରେ ଯେତେବେଳେ ଚାଲିଥିଲା, ସେତିକିବେଳେ ମୁଁ ଗୋଟେ ଗୀତ ସେଇ ଟାଇପ୍ର କରିଥିଲି, ଚାରିଟା ଖଣ୍ଡେ ଆଲବମ୍ କରିଥିଲି, ଯାହାକି ସେ ମୋର ଯିଏ ପ୍ରଡ୍ୟୁସର୍ ଥିଲେ ପବନ ଅଗ୍ରୱାଲ, ସିଏ କ'ଣ କଲେ ନା କହିଲେ ନାଇଁ ଆପଣଙ୍କ ନାଁଟା ଆମେ ରଖୁଛୁ ଗଗନ ରେଶମିଆ।
ଆଜ୍ଞା,
ମୋତେ ନ କହିକି ବି ଦେଇ ଦେଇଥିଲେ ମୋ ଫଟୋ ସେ ଷ୍ଟାଇଲ୍ରେ ଦେଇକି।
ହଁ, ମୋର ମନେ ଅଛି ସେଇଟା ଲେଖା ହେଇଥିଲା ବୋଲି।
ସେତେବେଳେ ଭାବୁଥିଲେ କି ଆଉ ନୂଆ କିଏ ଜଣେ କମ୍ପୋଜର ଆସିଲା ବୋଲି ଇଣ୍ଡଷ୍ଟ୍ରିକୁ।
ଅନିଲ ଅଛନ୍ତି ରାଉରକେଲାରୁ, ନମସ୍କାର।
ନମସ୍କାର।
ନମସ୍କାର କେପି ଭାଇ, ନମସ୍କାର।
ଆଜ୍ଞା,
ଆଜ୍ଞା,
ଗଗନ ଭାଇଙ୍କ ସାଙ୍ଗରେ କଥା ହେବି, ବହୁତ ମୋର ପ୍ରିୟ ଲୋକ ସେ।
କଥା ଆଉ ଶୁଣୁଛନ୍ତି ସେ, ପଚାରନ୍ତୁ।
ନିଶ୍ଚୟ କଥା ହୁଅନ୍ତୁ।
ଗଗନ ଭାଇ ନମସ୍କାର।
ନମସ୍କାର।
ମୁଁ ରାଉରକେଲାରୁ କହୁଥିଲି।
ହୁଁ
ଆଉ ଆପଣଙ୍କ ଗୀତ ମତେ ବହୁତ ଭଲ ଲାଗେ।
ହୁଁ
ଆପଣଙ୍କର ମୋନାଲିସା, ପାଉଁଶ, କଣ୍ଢେଇ, ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣ ଭେଟି ଦେଇଛନ୍ତି, ଆମକୁ ବହୁତ ଭଲ ଲାଗେ। ଆପଣଙ୍କ କଣ୍ଠରୁ କିଛି ଆମକୁ କିଛି ଶୁଣାନ୍ତୁ।
ନିଶ୍ଚୟ, Thank you.
ନିଶ୍ଚୟ।
ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିଲାଣି ଗଗନ ଭାଇ।
ତାହେଲେ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ହେଲା, ତାହେଲେ ଆମେ ଟିକେ ଗୀତ ଶୁଣିନେବା, ତାପରେ ଆପଣଙ୍କ ଜର୍ଣ୍ଣି ବିଷୟରେ ଆମେ ଟିକେ ଜାଣିବା। କ'ଣ ଶୁଣିବା?
ଷ୍ଟାର୍ଟିଂ ଭଜନ ଯିବା ନା ମଡ଼ର୍ଣ୍ଣ ଯିବା?
ଆଜ୍ଞା, ଭଜନ ଗୋଟେ ହଉ।
ଭଜନ ଜାଣନ୍ତୁ।
ଗୀତ ପଞ୍ଚାନନ ନାୟକ, ତାଙ୍କରି ଗୀତରୁ ମୁଁ ଷ୍ଟାର୍ଟ କରୁଛି। ରାଧା ଆସିଛି ନା ମୀରା ଆସିଛି, ରାତି ହେଲେ ଶ୍ରୀମନ୍ଦିରେ କିଏ କାନ୍ଦୁଛି, ଦେବକୀ ଆସିଛି ନା ଯଶୋଦା ଆସିଛି, ରାତି ହେଲେ ବଡ଼ ଦାଣ୍ଡେ।
ଆସିଛି ନା ମୀରା ଆସିଛି। ରାଧା ମୀରା ପ୍ରୀତିର କଇ, ଦେବକୀ ଯଶୋଦା ଯମୁନା ନଈ, ଦି ଜଣ ଭାସନ୍ତି ଦୁଃଖ ନଈରେ, ଆଉ ଦି ଜଣ ତ ଲୁହ ସାଗରେ। ଲୁଚି ଲୁଚି ଶ୍ରୀମନ୍ଦିରେ ଜଗା କାନ୍ଦୁଛି, ରାଧା ଆସିଛି ନା ମୀରା ଆସିଛି।
ଚମତ୍କାର।
ବହୁତ ସୁନ୍ଦର।
ପଞ୍ଚାୟତଙ୍କ କଥା ମନେ ପକେଇଲେ ଏବଂ thank you Panchayat, ଏତେ ସୁନ୍ଦର ଗୀତ ଗୁଡ଼ିକ ଦେଇଛନ୍ତି। ପଞ୍ଚା ଭାଇଙ୍କ ସହିତ ବହୁତ ବଡ଼ ହିଟ୍ ଆପଣ ଦେଇଛନ୍ତି ଓଡ଼ିଶା ମାର୍କେଟରେ। ପଞ୍ଚାନନ ନାୟକ ଏବଂ ଗଗନ ବିହାରୀ କହିଲେ ଗୋଟେ ଯୋଡ଼ି ବୋଲି ସେତେବେଳେ କୁହାଯାଉଥିଲା।
ଗଗନ ବିହାରୀ।
ହଁ, ପ୍ରବଳ ଗୀତ।
ଏବେ କାହିଁ ସେ ଯୋଡ଼ି ନାହିଁ?
ଯୋଡ଼ି କ'ଣ କି ପଞ୍ଚୁବାବୁ,
ମାନେ ଆଲବମ ଯୁଗରେ ରହିଲେ, ମ୍ୟୁଜିକ ଭିଡିଓ ଯୁଗରେ ହଜିଗଲେ।
ହଁ, ସିଏ ମୋର ଫିଲ୍ମରେ ବି ଲେଖିଛନ୍ତି,
ଆଜ୍ଞା।
ହଁ।
ଭଲ ରାଇଟର, ସେ ଭଜନ ଲେଖିପାରିବେ, ମଡ଼ର୍ଣ୍ଣ ବି ବଢ଼ିଆ ଲେଖିବେ।
ହୁଁ।
ଆମେ କ'ଣ କି ଯେଉଁ ସିଷ୍ଟମରେ ଗୀତ ତିଆରି କରୁ, ମୁଁ ସାଙ୍ଗେ ସାଙ୍ଗେ ଭଜନ ତିଆରି କରିବି, ସିଏ ସାଙ୍ଗେ ସାଙ୍ଗେ ଲେଖିବେ, ମୁଁ ସାଙ୍ଗେ ସାଙ୍ଗେ ମଡ଼ର୍ଣ୍ଣ ତିଆରି କରିବି, ସାଙ୍ଗେ ସାଙ୍ଗେ ସିଏ ମଡ଼ର୍ଣ୍ଣ ଲେଖିବେ। ମାନେ ବୁଝିବାକୁ ଆଉ ସମୟ ନଥିବ, ଯେମିତି ମଡ଼ର୍ଣ୍ଣ ଫଟକିନା ଭଜନ ସିଏ ସାଙ୍ଗେ ସାଙ୍ଗେ ଲେଖିବେ। ବହୁତ ଟ୍ୟାଲେଣ୍ଟେଡ଼ ପର୍ସନ୍।
କିନ୍ତୁ ବର୍ତ୍ତମାନ ଯୋଡ଼ି କାହିଁ ନାହିଁ?
ବର୍ତ୍ତମାନ ଯୋଡ଼ି କ'ଣ କି ସିଏ ଟିକେ ରାଜନୀତିରେ ପଶି ଯାଇଛନ୍ତି, ବହୁତ ବଡ଼, ବର୍ତ୍ତମାନ ସିଏ ଟପ୍ରେ ଅଛନ୍ତି, ତେଣୁ ତାଙ୍କୁ ପାଇବା ଭାରି କଷ୍ଟ।
ଏମିତି ଟପ୍ରେ ଥାନ୍ତୁ ଭାଇ।
ଏ ହେ।
ଆଉ ତାଙ୍କୁ ଯଦି ମଝିରେ ମୁଁ ଫୋନ୍ କରିଥିଲି, ମୋ ଜଣେ ପ୍ରଡ୍ୟୁସର କହିଲେ ଆମର ୱାର୍ଲଡ଼ ମ୍ୟୁଜିକ୍ର, ସେ ତାଙ୍କର ଗୀତରା ଅନେକ ଗୀତ ମୁଁ କରିଥିଲି ଆମର ପପୁ ଭାଇ, ସେ କହିଲା ଆଚ୍ଛା କ'ଣ କରିବା ଗଗନ ଭାଇ, ଆଉ ଆମେ ଗୀତ ତିଆରି କରିବା ପୁଣି। ସେଠୁ ମୁଁ କହିଲି ଆଚ୍ଛା ଠିକ୍ ଅଛି, ତାହେଲେ ପଞ୍ଚୁବାବୁ ଟିକେ ଫୋନ୍ କରନା, ଆପଣ ଟିକେ ଫୋନ୍ କରନ୍ତୁ, ମୁଁ ବି କରୁଛି। ଆଉ ସିଏ ଫୋନ୍ କଲେ, କହିଲେ ହଉ ଯିବେ, ଟାଇମ୍ ଦେବି। ତାପରେ ମୁଁ ଫୋନ୍ କଲାବେଳକୁ ସିଏ ମୋତେ ଷ୍ଟାର୍ଟିଂ କରିବେ, ହ୍ୟାଲୋ, ହଁ କିଏ? ମୁଁ କହିଲି ଆରେ ମୁଁ ଗଗନ ବିହାରୀ କହୁଛି। ଓ ମାଇ ଗଡ୍, ଆଚ୍ଛା କାମ କ'ଣ? କାମ ଆଉ କ'ଣ ଆପଣ?
ନାଇଁ ନାଇଁ, ଇଏ ବନ୍ଧୁତ୍ୱର କଥା।
ଆଚ୍ଛା, ଲକ୍ଷ୍ମୀଧର ଅଛନ୍ତି କଟକରୁ।
ଲକ୍ଷ୍ମୀଧର ଭାଇ ଅଛନ୍ତି। ନମସ୍କାର।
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 ଆଜ୍ଞା ସାର୍।
ଆମର ଉପସ୍ଥାପକ ଉପସ୍ଥାପିକାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ନମସ୍କାର।
Thank you sir.
ଏବଂ ଗଗନ ଭାଇଙ୍କୁ ମଧ୍ୟ ମୋର ନମସ୍କାର। ଆଉ ମୁଁ ପରମହଂସ କଟକରୁ ଲକ୍ଷ୍ମୀଧର ରାଉତ କହୁଥିଲି।
ଆଜ୍ଞା।
ଆଉ ଗଗନ ଭାଇ ମୋର ହଉଛି ବହୁତ ଫ୍ୟାନ୍। ଯାହା ହଉ ଓଡ଼ିଶାର କଟକରେ ତାଙ୍କର ଯୋଉ ସ୍ୱନାମଧନ୍ୟ କଳାକାର ହିସାବରେ ଓଡ଼ିଶାରେ ପରିଚିତ, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ସେ ତାଙ୍କର ଏଇ ଗତିପଥ ଆହୁରି ଆଗେଇ ଆଗେଇ ଚାଲୁ, ଆହୁରି ଭଲ ଭଲ କାର୍ଯ୍ୟକ୍ରମ କରନ୍ତୁ ଏବଂ ବହୁତ ବହୁତ ଭଲ ଗୀତ ଦିଅନ୍ତୁ, ନୂତନ ଗୀତ ଦିଅନ୍ତୁ ଏ ବର୍ଷ।
ହୁଁ।
ଚମତ୍କାର।
ଆଉ ଗୋଟେ।
ଏମିତି ସେ ନୂଆ ନୂଆ ଗୀତ ଦଉଥାନ୍ତୁ ଆମକୁ, ନୂଆ ନୂଆ ଗୀତର ଭେଟି ଚାଲିଥାଉ। ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା ଆମେ ଗଗନ ଭାଇଙ୍କ ସହିତ।
ଲକ୍ଷ୍ମୀଧର ଭାଇ ନମସ୍କାର, ଆପଣ ପରମହଂସ ମନ୍ଦିରରୁ ଫୋନ୍ କରୁଛନ୍ତି, ମୋ ପାଇଁ ଗୋଟେ ଦୀପ ଜଳାଇଦେବେ। ନମସ୍କାର, ଜୟ ଶ୍ରୀରାମ, ଜୟ ଭୋଲେନାଥ।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର।
Good morning KP ବାବୁ, ଗୁଡ଼ି ମ୍ୟାଡ଼ାମ।
Good morning. ଆଜ୍ଞା
Good morning.
ଯାହା ହଉ, ମୁଁ ଆପଣଙ୍କୁ ଅନୁରୋଧ କରିବି, ନ୍ୟୁଜ୍ ସେଭେନର ଏଇ କାର୍ଯ୍ୟକ୍ରମଟି କେବେ ବନ୍ଦ କରିବେନି, କାରଣ ଆପଣ ଡେରିରେ ହଉ ପଛେ ଆଉ କଣ୍ଠଶିଳ୍ପୀ ଗଗନ କୁମାରଙ୍କୁ ଡାକିଲେ।
ଆଜ୍ଞା। ନାଇଁ, ଡେରିରେ ଧରା ପଡ଼ିଲେ।
ବହୁତ ଦିନର ଇଚ୍ଛା ଥିଲା, ସେ ମୋର ଫେସବୁକ୍ ଫ୍ରେଣ୍ଡ।
ଆଜ୍ଞା।
ଗଗନ ବାବୁ, ଶୁଭେଚ୍ଛା, ଶୁଭକାମନା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
କେମିତି ଅଛନ୍ତି?
ନାଇଁ, ପ୍ରଭୁଙ୍କ ଦୟାରୁ ଭଲରେ ମୁଁ ଅଛି।
ଯେ ଆପଣ ଗଗନ ବିହାରୀ ଆଜି ଓଡ଼ିଶାର ଘରେ ଘରେ ପରିଚିତ, ଏଥିରେ ଦ୍ୱିମତ ହବାର ନାହିଁ, ଆଗ ଧାଡ଼ିର ଗାୟକ। ଗଗନ ବାବୁ, ଯୋଡ଼ିଏ ପ୍ରଶ୍ନ ରହିବ ଆପଣଙ୍କୁ, ଯେହେତୁ ପାଇଛି। ପ୍ରଥମ ପ୍ରଶ୍ନର ସଜେସନଟା ଦଉଛି। ସେ ଦି ତିନି ଜଣ ଦର୍ଶକ ଏଠି ଅଛନ୍ତି, କେପି ବାବୁ ଜାଣିଛି, ମୁଁ ତ ଅଫିସ ବାହାରେ ସାଙ୍ଗେ ସାଙ୍ଗେ ନିଶ୍ଚୟ ପ୍ରୋଗ୍ରାମ ଦେଖିବି 7:30ରୁ 8:30। ସେ ହେୟାର ଷ୍ଟାଇଲଟା ଆଉ ବଦଳିବନି? ମତେ ଲାଗୁଛି ବଦଳେଇଲେ ଭଲ ହୁଅନ୍ତା। ଗଲା ଦ୍ୱିତୀୟ।
ବଦଳେଇଲେ କ'ଣ କି ମଝିରେ ମୋର ଆକ୍ଚୁଆଲି ଆଉ ଟିକେ ବଡ଼ ଥିଲା, ଆଉ ଏମିତି ସମସ୍ତେ ଟିକେ ବିଗିଡ଼ା ବିଗିଡ଼ି କରି ମୁଁ ଟିକେ ଛୋଟେଇ ଦେଇଛି। ତଥାପି ମୁଁ ଯେଉଁ ଷ୍ଟେଜ୍କୁ ଯାଉଛି, ମୋତେ ମୋର ଶ୍ରୋତାମାନେ, ମୋତେ ଯେଉଁମାନେ ଭଲ ପାଆନ୍ତି, ସେମାନେ ମୋତେ କୁହନ୍ତି, ଭାଇ ତୁମେ ହେୟାର ଷ୍ଟାଇଲ୍ଟା କାହିଁକି ଛୋଟେଇଲ, କାହିଁକି ତୁମେ ହେୟାର ଷ୍ଟାଇଲ୍ ତୁମର ଯେମିତି ଥିଲା ସେମିତି ରଖ, ତୁମର ଗୋଟେ ସ୍ୱତନ୍ତ୍ର ପରିଚୟ ସିଏ। ମୁଁ ପୁଣି ଧୀରେ ଧୀରେ ଛାଡ଼ୁଛି।
ଘର କଥା ଶୁଣିବେ ନା ଲୋକଙ୍କ କଥା ଶୁଣିବେ?
ତ ସମସ୍ତଙ୍କ କଥା ଶୁଣିକି ସେ ହେୟାର ଷ୍ଟାଇଲ ପୁଣି ଏଥର ଏଇଠିକି ନେଇ।
ମଝି ମଝିଆ ରଖିଦେଲେ ଦି ଜଣ ଖୁସ।
ଗଗନ ଭାଇ, ଅନେକ ଗୁଡ଼ିଏ ଗୀତ ଏବଂ ଅନେକ ଗୁଡ଼ିଏ ଗୀତ ଭିତରେ ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓଜର ଜମାନା ଆସିଲା। ଆପଣ ଆଲବମ୍ ଜମାନାରେ ହିଟ୍ ଥିଲେ, ହିଟ୍, ସୁପର ହିଟ୍, ଯେତେ ବଡ଼ ହିଟ୍ ବି ଲଗାଯାଇପାରେ।
ଏବେ ଯୋଉ ମ୍ୟୁଜିକ୍ ଭିଡ଼ିଓ ଜମାନା ଆସିଲା, ସେଥିରେ ଆପଣ କୁଆଡ଼େ ଟିକେ ପଛକୁ ପଡ଼ି ଯାଇନାହାନ୍ତି?
ନାଇଁ,
ନା ନିଜର ଆଗ୍ରହ ଦେଇନାହାନ୍ତି ଆପଣ?
ମୋର ଆକ୍ଚୁଆଲି ଆଗ୍ରହ ଦେଇନି। କାରଣଟା ହେଉଛି ମୋର ଗୀତ ଲେଖୁଥିଲେ ଯେଉଁ ଆମର ପଞ୍ଚାନନ ନାୟକ,
କାହିଁକି
ହୁଁ
ସିଏ ମୋ ସହିତ ବହୁତ ସମୟ ଦିଅନ୍ତି।
ଆଜ୍ଞା।
ତାଙ୍କର ମୋର କ'ଣ କି ଗୋଟେ ଜାଗାରେ ଆମେ ବସା ଉଠା ସଦାବେଳେ, ଗୀତ କ'ଣଟା କଲେ ଚାଲିବ, କ'ଣ କେମିତି କରିବେ, କ'ଣ ଶବ୍ଦ।
ହୁଁ, ସୋ ସଙ୍ଗତର ଅସର ଥିଲା।
ହଁ, ତାପରେ ବର୍ତ୍ତମାନ ତାଙ୍କୁ ପାଇବା ବହୁତ କଷ୍ଟ ହେଇଗଲା। ତାପରେ ବର୍ତ୍ତମାନ ଆମର ଯେଉଁ ଆଗ ଧାଡ଼ିରେ ବର୍ତ୍ତମାନ ଯେଉଁ ଲେଖକ ସବୁ ଅଛନ୍ତି, ଅରୁଣ ଭାଇ ହୁଅନ୍ତୁ ବା ସେ ନିର୍ମଳ ନାୟକ ହୁଅନ୍ତୁ କି ବିଭୂତି ଭାଇ ହୁଅନ୍ତୁ, ଅଛନ୍ତି ଯତୀନ ଭାଇ ହୁଅନ୍ତୁ, ବହୁତ ବଡ଼ ବଡ଼ ରାଇଟର, ସେମାନେ ସବୁ ଗୀତ ଲେଖିଛନ୍ତି।
ଆଜ୍ଞା।
କିନ୍ତୁ ସେମାନେ ସବୁ ବି ସମୟ ଦେଇପାରୁନାହାନ୍ତି। ଏମିତି ଦେଲାବେଳକୁ ମୋତେ ଟିକେ ବସିକିନା ଫୁଲ୍ ଯଦି ସମୟ ଦେଲେ ତାହେଲେ ଆମର ସେ ଗୀତ ପୁଣି ହିଟ୍ ଯିବ, ଏଇଟା ଗ୍ୟାରେଣ୍ଟି।
ମୋନାଲିସା ଏତେ ବଡ଼ ହିଟ୍, ମୋନାଲିସା କାହିଁ ଛାଡ଼ି ଚାଲିଗଲୁ, ସୋ ସିକ୍ୱେଲ କରିବା କଥା ଆପଣଙ୍କ ଇଏ ଥିଲା, ଆପଣମାନଙ୍କର କଥା ଥିଲା ନା ପ୍ରଡ୍ୟୁସରଙ୍କ ଡିମାଣ୍ଡ ଥିଲା?
ନା ପ୍ରଡ୍ୟୁସର ମାନଙ୍କ?
ନାଇଁ, ଏଇଟା ଆମର ଥିଲା।
ମୋନାଲିସା ପରେ କଣ୍ଢେଇ, କଣ୍ଢେଇ ପରେ ଖେଳନା।
ସେଇଟା ଆମେ ଆମ ଷ୍ଟାଇଲରେ ଆମେ ଯାଉ। ପଞ୍ଚାନନ ନାୟକର ମୋର ପ୍ରାୟ ଆମେ ରାତିରେ ବୁଲୁ।
ଆଚ୍ଛା
ରାତିରେ ଆମେ ଗୀତ ଲେଖିଲା ପରେ ରାତି 11ଟା 12ଟା ହେଇଯାଏ। ସେଇଠୁ ଆମେ ରାତି ସାରା ବିଶେଷ ଶୋଉନା। ଆମେ ଗୋଟେ ବାଇକ୍ ଧରିକିନା ଦୁଇ ଜଣ ଯାକ ଆମେ ପଳେଇବୁ କେଉଁଠି ନା ଚା ପିଇବାକୁ। କଟକ ଟାଉନରେ ହେଉଛି ମେନ୍ ଚା, ଯାହା ବି ହେଇଗଲେ ଷ୍ଟେସନ୍ ନହେଲେ ମେଡ଼ିକାଲ ପାଖରେ ମିଳିବ, ନହେଲେ ଆମର ବାଦାମବାଡ଼ିରେ ସେଇ
ଆଜ୍ଞା।
ହୁଁ ହୁଁ
ଦୁଇ ତିନିଟା ଜାଗାରେ ମିଳେ, ଆଉ ସବୁ ପ୍ରାୟ ବନ୍ଦ ରହେ। ଆମେ ଯାଉ ଆଉ ମେଡ଼ିକାଲ ପାଖରେ ଥରେ ଆମେ ଯାଇଥିଲୁ। ଗଲାବେଳକୁ ଆମେ ଦେଖୁଛୁ ଯେ ଏମିତି ଗୋଟେ ଝିଅ ବିଷ ଖାଇ ଦେଇଛି ଲଭ୍ କେସ୍ରେ।
ହଁ ହଁ,
ସେ ପିଲା ଯିଏ ତାକୁ ଭଲ ପାଇଥିଲା, ଯେଉଁ ପିଲାଟା, ସିଏ ଆସିକି ଦେଖୁଛି। ଏମିତି ଏଇ ଯେଉଁ
ସେ ସିଚୁଏସନ।
ତ କାହାଣୀ ଗୁଡ଼ା ସେଇଠୁ ଆପଣ ନେଇଯାଆନ୍ତି।
ସେଇ ସିକ୍ୱେନ୍ସ ଦେଖିକି ଆମେ ଗୀତ ତିଆରି କରୁ।
I ସାବାସ।
क्या बात है। ବିକ୍ରମ ଅଛନ୍ତି, ବିକ୍ରମ ଗରାବଡୁ ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ ସକାଳ
ଶୁଭ ସକାଳ।
ଆଜ୍ଞା
ଆଜ୍ଞା।
ଯାହା ହଉ, ତିନି ଭାଇଙ୍କ ଠାରୁ କିଛି ଶିଖି ଶିଖି ସଙ୍ଗୀତରେ ଏତେ ଶୀର୍ଷରେ ପହଞ୍ଚିଥିବା ଷ୍ଟେଜ କିଙ୍ଗ ଗଗନ ଆଜି ଆମ ସାମ୍ନାରେ।
ଆଜ୍ଞା,
ଗୋଟେ କଥା ହେଲା, ଆପଣଙ୍କ ଗୀତ ବେଳେ ବେଳେ ବହୁତ କଣ୍ଟ୍ରୋଭର୍ସି ସୃଷ୍ଟି କରିଛି, ହିଟ୍ ବି ହେଇଛି ଆଉ କଣ୍ଟ୍ରୋଭର୍ସି କରିଛି। ଗୋଟେ ଉଦାହରଣ ଦେବି, ଗୋଟେ ସାହିତ୍ୟ ଦିଦି କଥା। ଗୁରୁ ଦିବସ ରିଲିଜ କରିଥିଲେ ବୋଲି ସେତେବେଳେ କେସ୍ ଖାଇଥିଲେ। ଆପଣ କଣ୍ଟ୍ରୋଭର୍ସି ରହିବାକୁ ଭଲ ପାଆନ୍ତି କି? ଏକ ଆଉ ଗୋଟେ କଥା, ଆମେ ଶୁଣିଛୁ ଆପଣଙ୍କ ବାହାଘର ପାଇଁ ଝିଅ ଦେଖିବାକୁ ଯିବା ପଛରେ ସେଥିରେ ଗୋଟେ ଷ୍ଟୋରି ଥିଲା, ତା ବିଷୟରେ ଟିକେ ଦର୍ଶକ ଟିକେ ସେୟାର କରିବେ। ଆଉ ଯେତେବେଳେ ପାଖରେ ପାଇଛେ, ଭାଉଜକୁ ଯୋଉ ଗୀତଟି ସବୁବେଳେ ଭଲ ପାଆନ୍ତି, ସେଇ ଗୀତରୁ ଆଜି ନିଶ୍ଚିତ ଗୋଟେ ହବ।
ନିଶ୍ଚୟ ହେବା ଦରକାର।
ନିଶ୍ଚୟ ହବା ଦରକାର।
Thank you Bikram ଭାଇ।
ପ୍ରଥମ ପ୍ରଥମରୁ ଆନ୍ସର ଦିଅନ୍ତୁ।
ହଁ ବିକ୍ରମ ଭାଇ ନମସ୍କାର। ନାଇଁ, ଆକ୍ଚୁଆଲି କ'ଣ କି ମୋର ଗୀତ ଉପରେ ବହୁତ ମୁଁ ଗୁରୁତ୍ୱ ଦିଏ। ଆଉ ମୁଁ ଦେଖେ ସେଭଳିଆ ଝିଅ ଯଦି ନ ମିଳିଲା, ଧର ଆପଣଙ୍କର ଯୋଡ଼ି ଯେମିତି, ବହୁତ ଟିକେ ଭାବି ଭାବି ଚିନ୍ତିକି ମୁଁ ଇଏ କରେ। ବାହାଘରଟା ହେବା ଛୋଟିଆ କଥା ନୁହେଁ ନା।
ହଁ
ତଥାପି ମୁଁ ବିଶେଷ କିଛି ଆମ ଘରେ ଆମର ଭାଇମାନେ, ଆମର ଯେଉଁ ଭାଉଜ ଅଛନ୍ତି ବିଜୟ ଲକ୍ଷ୍ମୀ ଜେନା, ସେମାନେ ସବୁ ପସନ୍ଦ କରନ୍ତି। ଆଉ ତାପରେ ମୁଁ ଯେତେବେଳେ ଝିଅକୁ ବାହା ହେଇଥିଲି, ସେ ଝିଅର ମୋର ଆକ୍ଚୁଆଲି ବାହା ହେବାର କୌଣସି ମତଲବ ବି ନଥିଲା, ସତ କଥା।
ହଁ ହଁ,
ଆମ ଘରେ ଖାଲି ଜବରଦସ୍ତ ବିଗିଡ଼ିବାର, ମୁଁ କହିଲି ଆଚ୍ଛା ହଉ ଚାଲ ଯିବା।
ସାନ ତ ତେବେ ଆପଣ ଆପଣଙ୍କ ମନ ମର୍ଜି କରୁଥିଲେ। ହଁ,
ଯେ ଆମେ ଗଲାବେଳକୁ ମୁଁ ଦେଖିଲି ଆମେ ବସିଛୁ, ଆମେ ସବୁ ଏମିତି ସବୁ ପଡ଼ିଛି ତାଙ୍କର ସ୍ୱଭାବରେ ଆମେ ବସିଛୁ। ସେ ଝିଅ ପ୍ଲସ୍ ତାର ଜଣେ ଭାଉଜ ଝିଅ ସିଏ ଆସୁଛନ୍ତି। ଆସିକି ସେ ଝିଅ
ଓକେ, ସେ ଆସିକି ଚା ଦେଲେ କି କ'ଣ କଲେ, ରୁହନ୍ତୁ ତାପରେ ଆମେ ଜାଣିବା। ତ ଭାଉଜ ଚା ନେଇକି ଆସିଲେ ଭାଉଜଙ୍କ ସହିତ, ମାନେ ଆମ ଭାଉଜ ତାଙ୍କ ଭାଉଜ ସହିତ ଚା ନେଇକି ଆସିଲେ। ତାପରେ କ'ଣ ହେଲା?
ସାନଟା କୋଲ୍ଡ ଡ୍ରିଙ୍କ ନେଇକି ଆସିଥିଲା, ମୋତେ ଦେଲାବେଳକୁ ମୁଁ ତାଙ୍କ ମୁହଁକୁ ଦେଖିନି ଆକ୍ଚୁଆଲି,
ଦେଲେ। ହଁ, ଆଚ୍ଛା,
ଆଚ୍ଛା,
ମୁଁ କେବଳ ହାତଟା ଦେଖିଛି।
ହାତକୁ ଦେଖିଲେ। ଆଚ୍ଛା,
ହାତଟା ଦେଖିଲା ପରେ ମୁଁ ଚିନ୍ତା କଲି ଯେ ଗୋଟେ ଝିଅ ଆକ୍ଚୁଆଲି ରିକ୍ୱେଷ୍ଟ କରୁଛି ମୋତେ ବାହା ହୁଅ।
ଓକେ
ଆପଣ କେପି ଭାଇ ସତ କଥା କୁହନ୍ତୁ, ଯେତେବେଳେ ଭାଉଜ ଯାଇଥିବେ ଆପଣଙ୍କ ପାଖକୁ, ସିଏ ଯେତେବେଳେ ଚାଟା ଦେଲା ଆପଣ କ'ଣ ଦେଖିବେ ଗୋଟେ ରିକ୍ୱେଷ୍ଟ କରୁଛନ୍ତି ନା? ଆଉ ତେଣୁ
ଯେ ଏମିତି କେତେଟା
ଓକେ।
ମୁଁ
ରିକ୍ୱେଷ୍ଟ? ଆଚ୍ଛା, ତାହେଲେ ଏମିତି ଯାହାଙ୍କ ଘରକୁ ଯାଇଥିବେ ସମସ୍ତେ ରିକ୍ୱେଷ୍ଟ କରିବେ, ସମସ୍ତଙ୍କୁ ବାହା ହେବେ କି?
ନାଇଁ, ସେ ରିକ୍ୱେଷ୍ଟଟା ବାହାଘରର ରିକ୍ୱେଷ୍ଟ ଥିଲା।
ନାଇଁ ନାଇଁ, ସିଏ ଯେଉଁ ପ୍ରସ୍ତାବଟା ଥିଲା
ହଁ
ହଁ,
ସେ ଜାଗା ପରେ ମୁଁ କହିଲି ଠିକ୍ ଅଛି ଛାଡ଼ିଦିଅ, ସେ ଯିଏ ବି ଭଲ ଦେଖିବାକୁ, ଭଲ ଘରର ପିଲାଟା, ଭଲ ପିଲା।
ଆଜ୍ଞା।
ଏବେ
ଭାଉଜ, ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ସେଇ 20 ଭିତରେ 25 ଭିତରେ ହେବ।
ତ
ପୁଅ ଝିଅ କ'ଣ?
ତିନି ତିନିଟା ପୁଅ ଅଛି, ସବୁ ଯାକ ମାର୍କେଟ ଉପରେ ଏକା ଖେଳୁଛନ୍ତି।
ଆଚ୍ଛା
ଆଚ୍ଛା, ମାନେ ଗୀତରେ
ଆଚ୍ଛା।
ଗୀତରେ ଅଛି ଜଣେ ପିଲା ଗୀତ ଗାଉଛି, ସବୁ ସର୍ଭିସ୍ କରିଛନ୍ତି।
ବାକି ସବୁ ମାନେ ଆପଣଙ୍କ ଲେଗେସିକୁ କେହି ନେଲେନି? ଏତେ ବଡ଼ ହିଟ୍ ମ୍ୟୁଜିକ ଡିରେକ୍ଟରର ସିଙ୍ଗରଙ୍କର ପିଲା କେହି ସଙ୍ଗୀତରେ କେହି ଯିବେ ବୋଲି ଭାବିଲେନି?
କେହି ମ୍ୟୁଜିକ୍ ଡିରେକ୍ଟର ହେବା ପାଇଁ ଚିନ୍ତା କଲେନି?
ସେ ଆକ୍ଚୁଆଲି ଗୋଟେ ସଙ୍ଗୀତ ତିଆରି କରିବାକୁ ହେଲେ ସେଥିରେ ଆପଣଙ୍କୁ ପୁରା ଫୁଲ୍ ବୁଡ଼ିକି ରହିବାକୁ ପଡ଼ିବ। ତାକୁ ରିସର୍ଚ୍ଚ ସେଇଭଳିଆ ଯଦି ନ କରିଲ ସେ ଜାଗା ଉପରେ ପହଞ୍ଚି ପାରିବେ ନାହିଁ।
ନା ଆପଣ ଯେମିତି ଷ୍ଟ୍ରଗଲ୍ କରିଛନ୍ତି, ଆପଣ ଚାହୁଁନାହାନ୍ତି ପିଲାମାନେ ସେୟା କରନ୍ତୁ ବୋଲି?
ଚାହିଁଲେ, ଆମେ ଚାହିଁଲେ କିଛି ହେବାର ନାହିଁ, ତାଙ୍କ ଉପରେ ଡିପେଣ୍ଡ କରୁଛି।
ଆଜ୍ଞା।
କିନ୍ତୁ ସେମାନେ ଚାହିଁଲେ ହେଇପାରିବେ।
ଯେମିତି ବିକ୍ରମ ବାବୁ ରିକ୍ୱେଷ୍ଟ କରିଥିଲେ ଆପଣଙ୍କୁ ଭାଉଜଙ୍କ ପସନ୍ଦର ଗୀତଟିଏ, ତ ଗୋଟେ ଗୀତ।
ହଁ,
ଭାଉଜଙ୍କ ପସନ୍ଦର।
ହଁ।
ତାଙ୍କୁ କୋଉ ଗୀତଟା ଭଲ ଲାଗେ?
ରୂପେଲି ଦେହରେ ତୋର ସୁନାର ଛାଉଣି, ଶହେ ପୁନେଇରୁ ତୁଲ ଆଣିଚୁ ଚାନ୍ଦିନୀ, ଏମିତି ତୁ ଯାଦୁଗର ଚୋରି କଲୁ ମନ ମୋର, ଲାଜେ ଉଡ଼ିଗଲା ଓଢ଼ଣୀ, ଆସିବୁ କେବେ ତୁ ସାଜି ମୋରାଣୀ, ହାଏ ଆସିବୁ କେବେ ତୁ ସାଜି ମୋରାଣୀ, ଆସିବୁ କେବେ ସାଜି ମୋରାଣୀ।
କୁହନ୍ତି ନା, age is just a number. So Gagan ଭାଇଙ୍କ ପାଖରେ ସେଇଟା ଆକ୍ଚୁଆଲି ଅଟକି ଯାଇଛି। ସେ ଭଏସ୍, ସେ ଏନର୍ଜି, ସେ ଗୀତର ମଜାଳିଆ ଜିନିଷ ସବୁ ଆଜି ବି ଅଛି। ଆଚ୍ଛା ଗଗନ ଭାଇ, କେମିତି ଆସିଲେ ଲାଇନକୁ? ମାନେ ସେଇ ଯୁଗରେ ନାଚ ଗୀତରେ ପୁଅଟିଏ ମାତିବାକୁ ଭଲ କୁହନ୍ତିନି, ବାତରା ହେଇଗଲା। ତ ସେଇ ସମୟରେ କେମିତି ମ୍ୟୁଜିକ୍ ଆପଣ ଆସିଲେ, ବିଧିବଦ୍ଧ ଭାବରେ ଟ୍ରେନିଂ ନେଲେ, କମ୍ପୋଜ କରିବା କଥା କେମିତି ଭାବିଲେ, ସିଙ୍ଗର ହଉ ହେଇଗଲେ, କ'ଣ କେମିତି ଥିଲା ଏଇଟା?
ନାଇଁ, ଆକ୍ଚୁଆଲି ମୋର ଯିଏ ବଡ଼ ଭାଇ, ସେମାନେ ବହୁତ ବଢ଼ିଆ ଭାବରେ ଗୀତ ତିଆରି କରନ୍ତି, ମୁଁ ତାଙ୍କୁ ଲକ୍ଷ୍ୟ କରେ। ତା ଛଡ଼ା ମୁଁ ହେଉଛି ମହମ୍ମଦ ରଫିଙ୍କୁ ବହୁତ ଭଲ ପାଏ।
ଆଜ୍ଞା
ତ ଏମିତି କାହାଠୁ ଶିଖି ନାହାନ୍ତି, ମାନେ କୌଣସି ଗୁରୁ ଶିଖିଛନ୍ତି?
ନାଇଁ, ଶିଖିଛି ନା। ହଁ, ଆଉ ମୋର ଉପର ଭାଇ ଯେଉଁ ବନ ଭାଇ ବ୍ରଜନନା, ତାଙ୍କଠୁ ଟ୍ରେନିଂ ନେଇଛି।
ଆଚ୍ଛା, ତାଙ୍କଠୁ ପୁରା ଟ୍ରେନିଂ ନେଇଛନ୍ତି?
ପ୍ଲସ୍ ମୋତେ ସୁରେଶ ୱାଡ଼କର ଯେଉଁ ଆମର ଅଛନ୍ତି, ସେ ମୋର ଗାଇଛନ୍ତି 40ଟା ପାଖାପାଖି ଗୀତ, ଓଡ଼ିଶାର ସବୁଠୁ ହାଏଷ୍ଟ ଗୀତ ସେ ମୋର ଗାଇଛନ୍ତି।
ଆଜ୍ଞା। ହୁଁ।
ଆଉ ମୁଁ ତାଙ୍କର ଯେଉଁ କ୍ଲାସ୍ ହୁଏ, ମୁଁ ସେଠି ଯାଇ ଅଧିକାଂଶ ଟାଇମ୍ ବସେ, ମୁଁ ଦେଖେ ତାଙ୍କର ଶିଖେଇବାର ତରିକାଟା।
ଆଚ୍ଛା, ଆପଣ ଗୀତ କିଏ ନ ଗାଇଛନ୍ତି? ସୁରେଶ ୱାଡେକର ହୁଅନ୍ତୁ, ବିନୋଦ ରାଠୋଡ଼ ହୁଅନ୍ତୁ, ଉଦିତ ନାରାୟଣ ହୁଅନ୍ତୁ, ସମସ୍ତେ ପ୍ରାୟ ଆପଣ ଗୀତ।
ଉଦିତ ନାରାୟଣ ହୁଅନ୍ତୁ,
କୁମାର ସାନୁ, ଶାନ, ଅଭିଜିତ ଭଟ୍ଟାଚାର୍ଯ୍ୟ, ସୁଦେଶ ଭୋସଲେ,
କୁମାର ସବୁ ବଲିଉଡ ସିଙ୍ଗରକୁ କାହିଁ ଗୁଆଉଥିଲେ
ମାନେ ବଲିଉଡର ସବୁ ଗାଇଥିଲେ।
ହଁ ସମସ୍ତେ ଗାଇଛନ୍ତି।
ସାର୍? ସେତେବେଳେ ବଲିଉଡ ସିଙ୍ଗରକୁ ହିଁ କାହିଁ ଗୁଆଉଥିଲେ? ଓଡ଼ିଶାରେ କ'ଣ ସିଙ୍ଗର ଅଭାବ ଥିଲେ?
ଆକ୍ଚୁଆଲି ନାଇଁ, ଓଡ଼ିଶାରେ ସିଙ୍ଗର ଅଛନ୍ତି, କାହିଁ ନାହାନ୍ତି କ'ଣ, ଭଲ ସିଙ୍ଗର ଅଛନ୍ତି। କିନ୍ତୁ କଥାଟା ହେଉଛି କ'ଣ, ସେମାନଙ୍କର ଯେଉଁ ଗାଇବାର ଯେଉଁ ତରିକାଟା, ସିଏ ଯେଉଁ ଭଏସ୍କୁ ଯେମିତି ସଜେଇକି ରଖିଛନ୍ତି, ସେଇଟା ଆମର ଏଠି ଟିକେ କମ୍।
କିନ୍ତୁ ଏବେରେ ତ ବର୍ତ୍ତମାନ ପିଢ଼ିରେ ତ ଆଉ ଏତେ ସୁନ୍ଦର ସିଙ୍ଗର୍ସ ମାନେ ଅଛନ୍ତି, ତାଙ୍କ ସହିତ କାମ କରିବାର ସୁଯୋଗ ଭାବି ନାହାନ୍ତି କି ସେଇ ଜିନିଷଟା ମୁଁ କରନ୍ତି ବୋଲି ଟିକେ?
ସୁଯୋଗ କ'ଣ କି, ସେ ଏଠି ପ୍ରଡ୍ୟୁସରଙ୍କ ପାଖରେ ଯିଏ ଯେମିତି ଧରାଧରି କରି କାମ କରୁଛନ୍ତି, ଆମେ ତ କାହା ପାଖକୁ ଯିବାର ନାହିଁ।
ଆଜ୍ଞା।
ଆଉ ତେଣୁ ଯେତେବେଳେ କାମ ମିଳୁଛି ମୁଁ ସେ ଅନୁସାରେ କରିବି।
ଓକେ।
ତ କେମିତି ଏଣ୍ଟ୍ରି ହେଲା ଇଣ୍ଡଷ୍ଟ୍ରିରେ, କୋଉ ଗୀତରୁ?
କୋଉ ଗୀତରୁ?
ମାନେ
ମୁଁ ଷ୍ଟାର୍ଟିଂ କରିଥିଲି ତ,
ଆଜ୍ଞା।
ହଁ,
ଷ୍ଟାର୍ଟିଂ ମୋର ଥିଲା ତ ହେଉଛି ମୋନାଲିସା କାହିଁ ଛାଡ଼ିଗଲୁ ମୋତେ।
ସେଇଟା ପୁରା ଷ୍ଟାର୍ଟିଂ ତ ସେଇଟା ମାନେ କେମିତି ଅପରଚୁନିଟି ମିଳିଲା ଆପଣଙ୍କୁ?
ଆଚ୍ଛା।
ମିଳିଲା କ'ଣ କି, ମୁଁ ତା ପୂର୍ବରୁ ଦୁଇ ତିନିଟା ମ୍ୟୁଜିକ୍ ସିଟିଂରେ ମୁଁ ବସେ, ଯେଉଁ ଆମର ଅଲଗା ଅଲଗା କମ୍ପାନୀରେ କାମ କରେ, ନା କହୁନାହିଁ।
ଆଜ୍ଞା।
ଏମିତି ବି ହେଇଛି ମୋର, ମୁଁ ଅନେକ ଗୀତ ତିଆରି କରିଛି, ତାଙ୍କ ନାଁରେ ବି ନା
କିନ୍ତୁ ଆପଣଙ୍କ ନାଁ ନାହିଁ।
ନା ନାଇଁ।
ନାହିଁ। ଏମିତିଆ ଭିତରେ ମୁଁ କହିଲି ଆଉ ଗୀତ ଫୀତ କରିବା ନାହିଁ। କିନ୍ତୁ ମୋତେ ଆମର ତିରୁମଲା ପ୍ରଡକ୍ସନର ଯିଏ ଥିଲେ ଦିଲ୍ଲୀପ ମିଶ୍ର, ଆଉ ସିଏ ଆସିକି ଦିନେ ହଠାତ୍ ପହଞ୍ଚିଲେ ବାଦାମବାଡ଼ିରେ। ମୋର ଗୋଟେ ଖଟି ଅଛି, ସେ ବାଦାମବାଡ଼ିରେ ମୁଁ ବସିଥାଏ ବେଳେବେଳେ।
ଏବେ ବି ଖଟି କରନ୍ତି? ଆଚ୍ଛା।
ଆଉ ସେତେବେଳେ ଜୋରଦାର ଖଟି ମୋର, ମୋ ସାଙ୍ଗରେ ରୁହନ୍ତି ସବୁ ଜାଗା ରାଇଟର ସବୁ ରହିଥିବେ, ପଞ୍ଚାନନ ନାୟକ, ମୋହିତ ଚକ୍ରବର୍ତ୍ତୀ, ସବୁ ପୁରା ଧାଡ଼ି ହେଇକିନା ବସିଥିବେ। ଆଉ ସିଏ ସେତିକିବେଳେ ସିଏ ଆସି ପହଞ୍ଚିଥିଲେ, କହିଲେ ତମ ନାଁ ଗଗନ ବିହାରୀ କି? ମୁଁ କହିଲି ହଁ। ନା ଆଉ ଗଗନ, ମୋର ଟିକେ ପଦେ କଥା ଥିଲା। ମୁଁ କହିଲି କ'ଣ ନାହିଁ? ନା ମୁଁ ଜାଣିଛି ଆପଣ ବହୁତ ବଢ଼ିଆ ଗୀତ ତିଆରି କରନ୍ତି, ଆଉ ମୁଁ ଭାବୁଛି ମୋର ଗୋଟେ ଅଛି ପ୍ରଡକ୍ସନ୍ ହାଉସ୍ ଅଛି, ଆପଣ ଟିକେ ଗୀତ ତିଆରି କରିବେ କି? ଯଦି ଆପଣ ହଁ ମାରିବେ, ଦରକାର ପଡ଼ିଲେ ମୁଁ ଗୋଟେ ଷ୍ଟୁଡ଼ିଓ ବି ତିଆରି କରିଦେବି। ଗୋଟାଏ ଭରସା।
ତାପରେ ଷ୍ଟୁଡିଓ ବି ତିଆରି ହେଇଗଲା।
ହଁ, ସିଏ ବି ଷ୍ଟୁଡ଼ିଓ କରିଥିଲେ।
ତ ଆପଣଙ୍କ ପାଇଁ ଟିପି ମ୍ୟୁଜିକ୍, ଟିପି ଗୋଟେ ଇଏ ହେଲା, ତିଆରି ହେଲା, ତାପରେ ତିଆରି ହେଲା ମୋନାଲିସା ଗୀତ।
ହୁଁ ହୁଁ ନାଇଁ, ସିଆଡ଼େ ଗୀତ ତାଙ୍କର ଷ୍ଟୁଡ଼ିଓ ତିଆରି ଚାଲିଥାଏ, ଇଆଡ଼େ ମୁଁ ମୋ ଗୀତ ତିଆରି କରୁଥାଏ।
ମୋନାଲିସା ଚାଲିଛି।
ସେ ମୋତେ କହିଲେ ତୁମେ ଯାହା ଗୀତ କରୁଛ କର। ଆଉ ମୋର ଲେଖକମାନେ ପୁରା ସବୁବେଳେ ରୁହନ୍ତି।
ଏତେ ଗୀତ ତିଆରି କରିଛନ୍ତି ଜଣେ ମ୍ୟୁଜିକ୍ ଡାଇରେକ୍ଟର ଭାବରେ, ରୟାଲ୍ଟି, ଆଜି ଯେଉଁ ରୟାଲ୍ଟି ଭିଡ଼ ଭିତରେ ଲାଗିଛନ୍ତି ଏବଂ ବଲିଉଡର ଯେଉଁଟା ଷ୍ଟାର୍ଟ ହେଇଗଲାଣି, ରୟାଲ୍ଟି ପାଉଛନ୍ତି ଆପଣ?
ଏ ଯେଉଁ IPRSର ତ ହଁ ମିଳୁଛି।
ଆଜ୍ଞା। ବହୁତ ବଢ଼ିଆ। ଆଣ୍ଡ
ତ ପାରିଶ୍ରମିକ ସେତେବେଳେ ମିଳୁଥିଲା ଭଲ?
ସେଠି ଆକ୍ଚୁଆଲି ମୁଁ ପାରିଶ୍ରମିକ ପାଇଁକି ଗୀତ ଲାଇନ୍ରେ ମୁଁ ପଶିନଥିଲି।
ଆମେ ଆସୁ ଖୁସିରେ ଗୋଟାଏ ଗୀତ ତିଆରି କରିଦେଉ। ଆମର ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି।
ତ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବ, ତାହେଲେ ପେଟ ପାଟଣା ପାଇଁ କ'ଣ କରୁଥିବେ ଗଗନ ଭାଇ?
ପେଟ ପାଟଣା ଆମର ପ୍ରଭୁଙ୍କ ଦୟାରୁ ଭଲରେ ଆମ ପରିବାର ଅଛି, କିଛି ଅସୁବିଧା ହୁଏ ନା।
ଆଜ୍ଞା, ନିଶ୍ଚୟ। ପ୍ରତାପ ଅଛନ୍ତି କେନ୍ଦ୍ରାପଡ଼ାରୁ। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର ଗଗନ ଭାଇ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି?
ନାଇଁ ଭଲ।
ଆଉ କଣ ଆପଣ ଆଉ ଆଜିକାଲି ଆସୁନାହାନ୍ତି? ଆମର ଯୋଉ ଭଜନ ଅନ୍ତାକ୍ଷରୀ ହଉଥିଲା, ଆପଣଙ୍କ ଭାରି ଭଲ ଲାଗେ। ମୁଁ ଆପଣଙ୍କ ସେ ପ୍ରୋଗ୍ରାମଟା କେବେ ମିସ୍ କରେ ନା।
ନାଇଁ, ଭଜନ ଅନ୍ତାକ୍ଷରୀଟା ବନ୍ଦ ଅଛି। ମୁଁ ସମୟ ଦେଇପାରୁନାହିଁ।
ଆଗାମୀ ଦିନରେ ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଆସିବେ ନିହାତି ଭାବରେ। Thank you,
ଆଉ କେପି ବାବୁ କୋଉଠିକି ବହୁତ ବହୁତ ଧନ୍ୟବାଦ।
thank you, thank you Pratap ଭାଇ। ତେବେ କଥା ତ ଅନେକ ହେଲେଣି, ଗୀତ କ'ଣ ଶୁଣିବା?
କେଉଁ ଗୀତ କହୁନାହାନ୍ତି ଆପଣ, ଭଜନ ନା ମଡ଼ର୍ଣ୍ଣ?
ଆପଣଙ୍କର ଗୋଟେ ବହୁତ ଭଲ ଭଜନଟେ, ରଥଚକ ଘିରି ଘିରି ଗଲା, ଏଇଟା କୌଣସି କଣ୍ଠଶିଳ୍ପୀ ମଞ୍ଚ ଉପରେ ବସିଥିବେ ଗାଇ ନଥିବେ, ଏଇଟା କାହିଁ ମୁଁ ଭାବୁନି।
ଆପଣଙ୍କ ଗୀତକୁ ସମସ୍ତେ ଗାଆନ୍ତି, ବହୁତ ଲୋକ ଜାଣିନଥିବେ ସେଟା ଆପଣଙ୍କ ଗୀତ।
ଆଚ୍ଛା, ଏମିତି ବି ହେଇଛି ଆପଣଙ୍କ ଗୀତ ଆପଣଙ୍କ ସାମ୍ନାରେ ଗାଇଥିବେ କିନ୍ତୁ ଜାଣିନଥିବେ ଆପଣଙ୍କର ଏଇଟା ଗୀତ ହେଇଛି?
ଗାଆନ୍ତି, ସେ ବି ଜାଣିନଥିବେ ପ୍ରକୃତ କଥା।
ଆଜ୍ଞା,
କିନ୍ତୁ ଗାଇଲା ପରେ ପୁଣି ଶ୍ରୋତାମାନେ ମୋତେ ପୁଣି ଡିମାଣ୍ଡ କରିବେ, ନାଇଁ ସେ ଗୀତରେ ଆପଣ ଆଉଥରେ ଗାଆନ୍ତୁ।
ତାହେଲେ ଏମିତି ବି ବହୁତ ଥର ହେଇଛି ଆପଣ କରିଥିବା ଗୀତ ଆପଣ ବାଟରେ ଯାଉଛନ୍ତି, ବାଜୁଛି, ସେତେବେଳେ ଆପଣ ନିଜେ ଭାବନ୍ତି କି ଆରେ ଗୀତଟା ମୋ ଷ୍ଟାଇଲର ହେଇଛି, କିଏ କରିଛି ଟିକେ ଦେଖିବ ବୋଲି।
ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଗୀତ ସବୁ ତିଆରି ହେଲା, ମୁଁ ଯାଉଥାଏ ବାଲେଶ୍ୱର ଗୋଟେ ପ୍ରୋଗ୍ରାମରେ ଯାଉଥାଏ।
ଆଜ୍ଞା।
ମୁଁ ଗଲାବେଳକୁ ବାଟ ସାରା ବାଜୁଛି, ବାଟ ସାରା ସବୁ ସେ ମେଢ଼ମାନଙ୍କ ପାଖରେ ସବୁ ବାଜିଛି। ଆଜି ଏଠି ଭିଡ଼, ଦେଖିଲା ସେଇ ଗୀତ ମୋନାଲିସା କାହିଁ ଛାଡ଼ିଲୁ ମୋତେ, ଟିକେ ଆଗକୁ ଗଲାବେଳକୁ କଣ୍ଢେଇ ତୁ କୁଆଡ଼େ ଗଲୁ, ସିଆଡ଼କୁ ଗଲାବେଳକୁ ଖେଳନା ଭାଇ ମୋ ସାଥେ ଖେଳ, ଏମିତିଆ ଖେଳ ଟିକେ, ଏମିତି ଅନେକ ଗୁଡ଼ିଏ ଗୀତ ସବୁ ବାଜେ। ମୁଁ ଚିନ୍ତା କରେ ସତରେ ମୁଁ ଗୀତ ଗୁଡ଼ାକ ସେଠି ବାଜୁଛି, ମୁଁ ଯାହାକୁ ମାରେ ଦେଖ ମୋ ଗୀତ ବାଜୁଛି, ମୋତେ ଭାରି ଖୁସି ଲାଗେ।
ଆଚ୍ଛା, ନିଜ ବାହାଘରରେ କୋଉ ଗୀତ ବଜେଇଥିଲେ ନିଜ ବରଯାତ୍ରୀରେ? ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମତେ। ଆଚ୍ଛା, ଭାଉଜଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ବାସନ୍ତୀ, ବାସନ୍ତୀ ଜେନା।
ଯାହା ହଉ ମୋନାଲିସା ନାହିଁ।
ତେବେ
ତାହେଲେ ସେଇ ଗୀତଟା ରଥଚକ ଘିରି ଘିରି ସେଇଟା ଶୁଣିବା।
ରଥଚକ ଗିରି ଗିରି କଲା।
ପଞ୍ଚାନନ ନାୟକର ଲେଖିବା ଗୋଟେ ଷ୍ଟାଇଲ। ହାୟ ରେ ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ଏପଟେ ଘରଣୀ କାନ୍ଦୁଛି ବାହୁନି, ସେପଟେ କାଳିଆ କିଛି ତ ବୁଝୁନି, 9 ଦିନ ପାଇଁ ଜଗା ପରଦେଶୀ ହେଲା, ବଡ଼ ଦାଣ୍ଡେ ରଥ ଚକ ଘିରି ଘିରି କଲା, ବଡ଼ ଦାଣ୍ଡେ ରଥ ଚକ ଘିରି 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 କଲା।
ଅନେକ ଗୁଡ଼ିଏ ସିନେମାର ମଧ୍ୟ ଆପଣ ମ୍ୟୁଜିକ୍ ଡିରେକ୍ଟର ଥିଲେ, ଯେମିତି ବର୍ତ୍ତମାନ ଲୁହ ଆସୁଛି, ଲୁହ, ମାଇ ଲଭ୍ ଷ୍ଟୋରି, ଏଇ ଜନମର ସାଥୀ,
ଆସିବୁ କେବେ ସାଜିବୁ ସାଥୀ। ବଟ୍
ଏଇ ଜନ୍ମର ସାଥୀଟିଏ ଫିଲ୍ମ ଆସିବି କେବେ ସାଜିବ ରାଣୀ, ଆଉ ଆପଣଙ୍କର ମାଇ ଲଭ୍ ଷ୍ଟୋରି ଯେଉଁ କରିଥିଲି ସେଥିରେ ବି ମୋର ଆଇଟମ୍ ଗୀତ ଗୋଟେ ଗାଉଛି,
ଏଇ ଜନମର ସାଥୀଟିଏ। ଆଜ୍ଞା ଆଜ୍ଞା, ତାର ଆଇଟମ୍ ନମ୍ବର ଗୋଟେ କରିଥିଲେ। ହଉ,
ସେଥିରେ ଆଇଟମ୍ରେ ଥିଲା ରିଆ ସେନ।
ହଁ।
ଆରେ ଚିକିନି ଚିକିନି ଚେହେରା ବାଲି, ଛନକି ଛନକି ଚାଲି, हाँ आंखों में मदिरा अरे ओठों पे लाली, पीले दे तू ढाली, चमक छलू चमक छलू चमक छलू चमक छलू चमक छलू चमक छलू, मोर झुमुरा उड़े नेलू रे चमक छलू, मोर बीपी तू बढ़ेई देलू रे चमक छलू। Rickshaw boy rickshaw boy, touch me not you just enjoy, Yama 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 छुतुरे बड़ चाल रे चमक छल, मोर झुमुरा उड़ेई नेलू रे ଛମକ ଛଲ।
क्या बात, ବହୁତ ବଢିଆ।
ଏତେ ଜୋଶ ଆଉ ଏତେ ଏନର୍ଜି କେବଳ ଗଗନ ଭାଇଙ୍କ ପାଖରେ ହିଁ ରହିପାରେ। ଏ ଏନର୍ଜିର କଥା ଆହୁରି କିଛି କଥା ହେବା। ଗଗନ ଭାଇଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ହ୍ୱାଟ୍ସଆପ୍ରେ ଗଗନ ବିହାରୀ ପଣ୍ଡା ଢେଙ୍କାନାଳରୁ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେଇଛନ୍ତି।
ଆଚ୍ଛା,
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କୁ ସ୍ମୃତି ମହାନ୍ତି ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ବଲବୀର ସିଂ ଡେରାଡୁନରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଆଣ୍ଡ ସୋ ସିଏ ପଚାରୁଛନ୍ତି, ରଫି ସାହେବଙ୍କର ଫ୍ୟାନ୍ ଥିଲେ, ରଫି ସାହେବଙ୍କୁ କେବେ ଭେଟିବାର ସୁଯୋଗ ପାଇଛନ୍ତି?
ରଫିକ ସାହେବକୁ ଭେଟିବାର ସୁଯୋଗ ମୁଁ ପାଇବି କେମିତି? ସିଏ ବହୁତ ମୋର ଆସିବା ଏ ଲାଇନ୍କୁ ଆସିଲା ପୂର୍ବରୁ ସିଏ ଏକ୍ସପର୍ଟ କରିଥିଲେ। ତାଙ୍କ ସାଙ୍ଗରେ ମୋର ମୋତେ ମୁଁ ମହମ୍ମଦ ଅଜିଜଙ୍କ ସହିତ ମୋର ବହୁତ ବଢ଼ିଆ ସମ୍ପର୍କ, କାରଣ ସିଏ ଆମର ବହୁତ ଗୀତ ଗାଇଛନ୍ତି।
ଆଜ୍ଞା, କିନ୍ତୁ ମହମ୍ମଦ ଅଜିଜ ଆପଣଙ୍କ ଘରକୁ ଆସିଛନ୍ତି? ଆଜ୍ଞା,
ଆମର ଫାଷ୍ଟ ଗୀତ ଗାଇଥିଲେ ରାଜା କହିରାଣୀ ଶୁଣଲୋ କାହାଣୀ, ସେ ବହୁତ ବଢ଼ିଆ ବଢ଼ିଆ ଗୀତ ସବୁ ଗାଇଛନ୍ତି ସେ ଆମର।
ହଁ।
ମୋର ତାଙ୍କ ସାଙ୍ଗରେ ସମ୍ପର୍କ ଭଲ ଥିଲା। ମୁଁ ସଦାବେଳେ ତାଙ୍କ ସହିତ କଥାବାର୍ତ୍ତା ହୁଏ, ମହମ୍ମଦ ରଫିଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ମୁଁ ଚେଷ୍ଟା କରେ, କିନ୍ତୁ ସେ ଏକ୍ସପର୍ଟ କରିଯାଇଛନ୍ତି।
ଆପଣ ତାଙ୍କ ମାନେ ଘରକୁ ଯାଇଛନ୍ତି?
ମୁଁ ମହମ୍ମଦ ରଫିଙ୍କ ଘରକୁ ଯାଇଛି, ତାଙ୍କର ଯେଉଁ ହୋଟେଲ ସବୁ ଅଛି, ବଡ଼ ବଡ଼ ହୋଟେଲ ସବୁ, ସେଠିକି ବି ମଧ୍ୟ ଯାଇଛି। ମୋତେ ମହମ୍ମଦ ଅଜିଜ ନେଇକି ଯାଇଛନ୍ତି।
ବିଶ୍ୱଭୂଷଣ ଭଞ୍ଜଦେव ଗଡ଼ହଳଦିଆ ଖୋର୍ଦ୍ଧାରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ପ୍ରତାପ ଚନ୍ଦ୍ର ବିଶ୍ୱାଳ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଶୁଭ ସକାଳ ସହ ଶୁଭେଚ୍ଛା ନମସ୍କାର ଜଣାଇଛନ୍ତି ଆପଣଙ୍କୁ ସୁଧ ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା। ଗଗନ ଭାଇ, ଲମ୍ବା ଲିଷ୍ଟ ଅଛି, ଲମ୍ବା ମେସେଜ ମଧ୍ୟ। ଗଗନ ବାବୁଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ବିଳାସିନୀ ତ୍ରିପାଠୀ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ୟଶବନ୍ତ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ନାରାୟଣ ଘଡ଼େଇ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏଭଳି ଶୁଭେଚ୍ଛା ବାର୍ତ୍ତା ଅନେକ ଜଣ ଦେଇଛନ୍ତି ଆପଣଙ୍କୁ।
ଅନେକ ଲମ୍ବା ଲିଷ୍ଟ ଅଛି ଆପଣଙ୍କୁ।
ତେବେ ଗଗନ ଭାଇ, ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି?
ମୁଁ କେବଳ ହାରମୋନିୟମ ଆଉ ମୁଁ
ଆଉ ଘର ପରିବାର?
ଘର ପରିବାର ସାଙ୍ଗରେ ମୁଁ ବିଶେଷ ସେମିତି କିଛି ମୋର କାର୍ଯ୍ୟ ନାହିଁ।
ଭାଉଜ ତ ରାଗୁଥିବେ?
ନାଇଁ, ମୋତେ କେହି କିଛି କୁହନ୍ତି ନାହିଁ, କେବଳ ଗୀତ ସକାଶେ ମୁଁ ପାଗଳ।
ଚମତ୍କାର।
ମୋର ଖାଲି ଚିନ୍ତାଧାରା କେମିତି ଭଲ ଗୀତ କରିବି। ମୁଁ କୌଣସି କଥାରେ ମୁଣ୍ଡ ପୁରାଏ ନାହିଁ ଘରେ।
ମୋର ମନେ ପଡୁଛି ଆପଣଙ୍କର ଗୋଟେ ଗୀତ ଥିଲା, ଛାତି ତଳେ ଗୋଟେ ହୃଦୟ ଅଛି।
ହୁଁ
That is one of the most hit song
ହୁଁ
ଆଚ୍ଛା, ସବୁ ଲୋକଙ୍କୁ ସବୁ ଗୀତ ଭଲ ଲାଗେ, ସବୁ ପ୍ରକାରର ଗୀତ।
at that time.
ହୁଁ
ଆପଣ ବେଳେ ବେଳେ ଗୋଟେ ଗୋଟେ ଗୀତକୁ ବହୁତ ପରିଶ୍ରମ କରିଥିବେ, କିନ୍ତୁ ଏତେ ହିଟ୍ ଯାଏନି,
ସେମିତି হয়, ଫିର୍ ବି ଆମକୁ ଶ୍ରୋତାଙ୍କର ଚାହିଦା ଅନୁସାରେ ଆମକୁ ଗୀତ ତିଆରି କରିବାକୁ ପଡ଼ିବ।
ତ ସେତେବେଳେ ମନ ଦୁଃଖ ଲାଗେ?
ମନ ଦୁଃଖ କ'ଣ, ମୁଁ ମନେକର 8ଟା ଗୀତ ତିଆରି କରିଛି, 8ଟା ଗୀତରେ ସେତେବେଳେ ଦେଖୁଥିଲେ ଆଗ ଧାଡ଼ିର ଗୀତ କେଉଁଗୁଡ଼ାକ ମାର୍କେଟକୁ ଆସିଗଲା। ଧର ମୋନାଲିସା କାହିଁ ଛାଡ଼ିଗଲୁ ମୋତେ, ମୁଁ ସେ ତା ତଳୁ ଗୀତ କରିଥିଲି ପଚାରନା ପଚାରନା ମୋତେ ଜମା ପଚାରନା କାହିଁକି ମୁଁ ହାରିଗଲି ଏଇ ଦୁନିଆରେ,
ହୁଁ ହୁଁ
ଆଜ୍ଞା,
କି କୁଆଁରୀ ଲାଜ, ଏଇ ଯେଉଁ ଗୀତର ସବୁ ତିଆରି ସିଏ ପଛକୁ ପଛକୁ ଧୀରେ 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 ଧରେ।
ତ ହଁ, ଶୁଣିବା ଟିକେ।
ତେବେ ସେ ଛାତି ତଳେ ଗୀତଟା ଟିକେ ମନେ ଅଛି ଯଦି ଟିକେ ଦେଲେ
ହେ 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 ଏ ହେ ଆହା ହା ଏ ହେ ଏ ହେ ଆହା ଆହା। ଛାତି ତଳେ ଗୋଟେ ହୃଦୟ ଅଛି, ସେଇ ହୃଦୟରେ ପ୍ରିୟା ବସିଛି। ଯେଦିନୁ ସେ ମୋତେ ଭଲ ପାଇଛି, ସବୁଦିନ ସବୁ ରାତି ମୁଁ।
ଯେ।
ଅନେକ ଗୀତ, ମାନେ ଏତେ ଗୀତର କଥା ହବା ପାଇଁ ସମୟ ନାହିଁ ଆଉ ଏତେ ଗୀତ ଦେଖେଇବା ପାଇଁ ବି ସମୟ ନାହିଁ। ତ ଭାବି ପାରୁଥିବେ କି ସେ ସମୟର ଯେତିକି ବି ଗୀତ ହିଟ୍, କୋଉଠି ନା କୋଉଠି ଗଗନ ବିହାରୀଙ୍କର ହାତ ହିଁ ଲାଗିଛି।
ଏକ୍ଜାକ୍ଟଲି। ତେବେ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିବ, ଗଗନ ଭାଇକୁ ଆମେ ଯେମିତି ଖୋଜି ପାଇଲୁ, ଆପଣମାନେ ମଧ୍ୟ ଖୋଜି ପାଆନ୍ତୁ। ଆପଣଙ୍କ ଅଞ୍ଚଳରେ ଯେଉଁଠି ପ୍ରୋଗ୍ରାମ କରୁଛନ୍ତି ସେଠି ଗଗନ ଭାଇଙ୍କ ଡାକନ୍ତୁ ଏବଂ ତାଙ୍କୁ ସମ୍ମାନ ମଧ୍ୟ ଜଣାନ୍ତୁ। ସମ୍ମାନ ପାଇବାର ଅଧିକାରୀ ଅଛନ୍ତି ଏବଂ ଏଇଭଳି ସଙ୍ଗୀତ ନିର୍ଦ୍ଦେଶକମାନଙ୍କୁ ଆପଣମାନେ ଖୋଜି ବାହାର କରନ୍ତୁ ଏବଂ ତାଙ୍କୁ ଆମ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା ମଧ୍ୟ କରୁଥାନ୍ତୁ। Thank you Krishna ଭାଇ, ଗଗନ ଭାଇଙ୍କୁ ଆମ ପାଖରେ ପହଞ୍ଚାଇଥିଲେ, ବହୁତ ବହୁତ ଧନ୍ୟବାଦ। ତ ଗଗନ ଭାଇ, ଯିବାର ସମୟ ହେଲାଣି, ଆପଣଙ୍କୁ ଯିବା ପୂର୍ବରୁ ଅନୁରୋଧ କରିବୁ ଯଦି କିଛି ନନଷ୍ଟପ୍ ଗୋଟେ ଦୁଇଟା।
ଆଉ ରାତିରେ ନିଦ ହଉନି, ହଁ ମତେ ବି ଭୋକ ଲାଗୁନି, କହନା ଏମିତି କାହିଁକି ହଉଛି, କହନା ଏମିତି କାହିଁକି ହଉଛି, ତତେ ଆଉ ମୋତେ ବୋଧେ ପ୍ରେମ ହେଲାଣି, ତତେ ଆଉ ମୋତେ ବୋଧେ ପ୍ରେମ ହେଲାଣି। ଇଏ ଥିଲା ପାମଲା ଜୈନ, କୁମାର ସାନୁ।
ଦିନେ ନା ଦେଖିଲେ ତୋତେ ହୃଦୟ କାହିଁକି ମୋର ଚହଲି ଯାଏ, ପ୍ରେମ କଲେ ବେଳେ ବେଳେ ଏମିତି ହୁଏ, ପ୍ରେମ କଲେ ବେଳେ ବେଳେ ଏମିତି ହୁଏ। କଥା ପଦେ ନହେଲେ ମୁଁ ମନଟା କାହିଁକି ମୋର ମଉଳି ଯାଏ। ପାମଲା ଯାଏ। ପ୍ରେମ କଲେ ବେଳେ ବେଳେ ଏମିତି ହୁଏ।
ପ୍ରେମ କଲେ ଏମିତି ହେଉଥିବ। ଗଗନ ଭାଇ ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ହୃଦୟରୁ ନମସ୍କାର ରହିଲୁ, ନମସ୍କାର।
ବହୁତ ବହୁତ ଧନ୍ୟବାଦ, ଅନେକ ଶୁଭେଚ୍ଛା।
ପୁଣି ଥରେ କେତେବେଳେ ଗଗନ ଭାଇଙ୍କୁ ଡାକିବା, ଅପେକ୍ଷା କରିଥାନ୍ତୁ ଆଉ ସବୁଦିନ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Have a good day.
Bye bye.